ଆରେ ଡାଙ୍ଗୁଆ, ମୋ ଧନଟାରେ ଗଲୁ, ଗୁହାଳଟା ଟିକେ ସଫା କରିଦେବୁ।
ତମେ ନିଜେ ଶୀତରେ ଉଠି ପାରୁନ ଆଉ ମତେ କହୁଛ ନାଇଁ?
ହଁ, ହଉ ଚାଲେ।
ଏ ନେଉଳ ଭାଇ, ଦେଖରେ, ଗୋଟେ ରଥ ଦଉଡ଼ିଟା ଅଛି। ଏଥିରେ ଦୋଳି କଲେ ଆଉ ଛିଡିବନି, ଭାରି ମଜା ଲାଗିବ।
ଇରେ ବାଚ୍ଚା, ଏ ମାମୁଁ, ମାଇଁ, ଆ ଜଲ୍ଦି ଆସ, ଆମ ଗୁହାଳରେ ଗୋଟେ ସାପ ପଶିଛି।
ହଇଓ, ଆଜି କଣ ଖଟରୁ ଉଠିବାକୁ ଇଚ୍ଛା ହଉନି ନା କଣ ଯେ ତମର? ଗାଈ ଦୁଇଁଲେ ପୁଣି କ୍ଷୀର ନେଇକି ମାଳତୀ ଅପା ଘରେ ଦେଇକି ଆସିବ। ଗଲ, ଯାଇକି ଜଲ୍ଦି କାମ ସାରିଦେବଟି।
ଆ ଦେଖୁଛ ତ ସାବିରାଣୀ, କି ଶୀତ ହଉଛି। ଲାଗୁଛି କମ୍ବଳ ଭିତରୁ ବାହାରିଲେ ସିଧା ବରଫ ହେଇଯିବି। ଆରେ ଡାଙ୍ଗୁଆ, ମୋ ଧନଟାରେ ଗଲୁ, ଗୁହାଳଟା ଟିକେ ସଫା କରିଦେବୁ।
ତମେ ନିଜେ ଶୀତରେ ଉଠି ପାରୁନ ଆଉ ମତେ କହୁଛ ନାଇଁ? ହଉ ହଉ ହଉ, ଏ ନେଉଳ ଭାଇ, ତୁ ମୋ ସାଙ୍ଗରେ ଆସିଲୁ।
ହଁ, ହଉ ଚାଲେ।
ଏ ଭଗବାନ, କେତେ ଗୋବର! ଏ ନେଉଳ ଭାଇ, ଏ ଜଲ୍ଦି ଜଲ୍ଦି ସଫା କରିଦେ ରେ, ଗନ୍ଧରେ ରହି ହଉନି। ଏ ଏ। ଆରେ, ଏ ତୋରାଣୀ କୁଣ୍ଡ ପାଖରେ କଣ ଗୋଟେ ଦଉଡ଼ି ଭଳିଆ ପଡିଛି। ଏ ନେଉଳ ଭାଇ, ଦେଖରେ, ଗୋଟେ ରଥ ଦଉଡ଼ିଟା ଅଛି। ଏଥିରେ ଦୋଳି କଲେ ଆଉ ଛିଡିବନି, ଭାରି ମଜା ଲାଗିବ।
ଇରେ ବାଚ୍ଚା, ଏ ମାମୁଁ, ମାଇଁ, ଆ ଜଲ୍ଦି ଆସ, ଆମ ଗୁହାଳରେ ଗୋଟେ ସାପ ପଶିଛି। ଏ ମାମୁଁ, ମାଇଁ, ଡାଙ୍ଗ ତା ଲାଞ୍ଜକୁ ଧରିକି ଠିଆ ହେଇଛି, ମାରିଦବ। ମାମୁଁ, ଜଲ୍ଦି ଆସ, ଆମକୁ ମାରିଦବ। ମାମୁଁ, ଧାଇଁ ଆସ ମାମୁଁ।
ଏ ଅଜଗରା! ଏ ବୋଲା, ଏ ବୋଲା, ବାବାଲା, ଏ ବୋଲା, ଏ ମରିଗଲା। ଏ ବୋଲା, ବାବାଲା, ଏ ବୋଲା, ଏ ମରିଗଲା।
ତମେ ଡରନି, ରୁହ, ଆକୁ ଆଜି ନିଆଁରେ ପୋଡ଼ିକି ପାଉଁଶ କରିବି। ହଁ।
ଆରେ, କଣ କହିଲୁ? ସାପ? ଆରେ, ସାପ କହୁଥିଲୁ, କୁଆଡେ ଗଲା? କାଇଁ, କୋଉଠି ତ ଦେଖାଯାଉନି। ଆରେ ସାପରେ!
ରହରେ ସାପ, ତତେ ଆଜି ଘୁରେଇ ଘୁରେଇ ଯଦି ସାତ ବେଣ୍ଟିଆ ନ କରିଛି, ତାହେଲେ ମୋ ନା ସାବି ନୁହଁ।
ଆଲୋ ଆଲୋ, ମରିଗଲି ଲୋ। ଏ ସାବି, ଏଠୁ ଜଲ୍ଦି ଚାଲ, ନହେଲେ ୟାର ଗୋଟେ ଚୋଟରେ ସିଧା ଠପ ହେଇଯିବା। ଯାଉଛି ରେ, ମାରିଦବ ନହେଲେ।
ହଇଓ, କି ଲୋକଟେ ହେଇଛ ଯେ ପିଲା ଛୁଆ ମାଇକିନାକୁ ଛାଡିକି ନିଜ କଥା ଖାଲି ଭାବୁଛ। ମୁଁ ଯାଉଛି ତାହେଲେ ଏଠୁ। ନେଉଳ, ଡାଙ୍ଗ, ଆସ ଆସ।
ଆରେ ଆରେ, କିଏ କୋଉଠି ଅଛ ରେ? ଏ ସାପଟା ମୋ ନେତକୁ ମାରିଦବ ରେ।
ମୋ କୁକୁଡ଼ା ଅଣ୍ଡା ସବୁ ଖାଇଦବ। କିଏ କୋଉଠି ଅଛରେ? ଆରେ ରେ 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 ରେ, ଏଇଟା କଣ ମୋ ଆଡକୁ ଆସୁଛି? ଏଠି ତ ତଳକୁ ଆଉ ଯାଇ ହବନି। ସାପ ଏଇ ପଟକୁ ଆସୁଛି, ମୁଁ ଏବେ କଣ କରିବି? ସାପି।
ଆଲେ ଲତିଆ, ଏଇଟା କେତେ ବଡ ଥାପଟା ହେଇତିକିଲେ, ଲାଗୁଛି ଥଟ ପିଲାକୁ ଗୋଟା ଗିଲି ଦବ।
କଣ ହେଲେ? ମୁଁ ତ ତୁ ଆମ ଗାଁ ଲୋକଙ୍କୁ ଗିଳିବ।
ଆଲେ, ଏବେ ତି ଆମକୁ ଗଲେଇଲାନି। ଆଲେ, କଲ କଲେ କିଲେ?
ଚାଲ ଚାଲ, ବଂଶୀ କାକାଙ୍କର ଜାଲଟା ନେଇକି ଆସିବେ, ସେଥିରେ ସେ ନିଶ୍ଚୟ ରହିଯିବ।
ଆଉ ଠିକ କଥା, ଚାଲ ଚାଲ।
ଆରେ ରୁହ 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 ରୁହ, ଆରେ ରହିଯାଅ ସବୁ। ଗାଁରେ ଯୋଉ ଜୀବ ପଶିଲା ତାକୁ ଖାଲି ହାଣିଦେବୁ ଆଉ ମାରିଦେବୁ।
ଆଉ କଣ ପୂଜା କରିବୁ? ଦେଖୁଛ ତ କେଡେ ବଡ ସାପ ହେଇଛି, ଗୋଟେ ଚୋଟ ମାରିଲେ ସିଧା ସ୍ୱର୍ଗକୁ ଦେଖିବି ରେ ବାପା।
ଚୁପ୍, କହିଲା କଣ ନା ଗୋଟେ ଚୋଟରେ ସିଧା ସ୍ୱର୍ଗ ଦେଖିବ। ଆରେ ଏଇଟା ତ ଅଜଗରଟା, ଏମାନଙ୍କର ବିଷ ନଥାଏ। ଏମାନେ ହେଲେ ଜଙ୍ଗଲୀ ପଶୁ, ମୂଷା ଆଦିକି ଗିଳିକି ଖାଆନ୍ତି।
କଣ କହିଲୁ? ଯାହା ହେଲେ ବି ଏଇଟା ସାପ, ତାକୁ ବାଡେଇକି ନ ମାରିଲେ ହବନି, ବୁଝିପାରିଲୁ?
ତୁ ଚୁପ୍ କର। ଆରେ ଶୀତ ଯୋଗୁ ସେ ତ ଗୁହାଳ ଭିତରେ ଗରମ ପାଇକି ପଶି ଯାଇଥିବ। ତମେ ମାନେ ତାକୁ ନ ଘଉଡେଇକି ସିଧା ତା ଉପରେ ଆକ୍ରମଣ କଲ। ବିପଦ ଦେଖିକି ସେ ବି ତମ ଉପରେ ଆକ୍ରମଣ କଲା। ଆଚ୍ଛା ଠିକ ଅଛି, ମୁଁ ସ୍ନେକ୍ ହେଲ୍ପଲାଇନକୁ ଫୋନ କରୁଛି, ସେମାନେ ଆସି ଏଇଟାକୁ ନେଇଯିବେ ଏଠୁ।
ଶୁଣନ୍ତୁ, ଯଦି କେବେ ବି ସାପ ଆପଣଙ୍କ ଘରେ ପଶେ, ତାକୁ ଦେଖି ସିଧା ଆକ୍ରମଣ କରିବେନି। ସେମାନେ ବିପଦ ଦେଖିଲେ ଆପଣମାନଙ୍କୁ ବି ଆଟାକ୍ କରିପାରନ୍ତି।
ହେଇଟି ସାରେ, ସେ ସାପ ଖାଲି ଆମ ଗାଁରେ କାହିଁକି ପଶୁଛି ବା? ସେ ଯାଇକି ଜଙ୍ଗଲରେ ରହୁନି? ଏଠି କଣ ଗାଁରେ କେହି ଲୋକ ବାକ ବସବାସ କରିବେନି ନା କଣ ବା?
ଶୁଣନ୍ତୁ, ଜଙ୍ଗଲ ତ କମି କମି ଯାଉଛି ଆଉ ଜଙ୍ଗଲୀ ପଶୁ ବି କମିଗଲେଣି। ସେଥିପାଇଁ ବୋଧେ ଇଏ ଗାଁରେ ଖାଦ୍ୟ ଅନ୍ୱେଷଣରେ ଆସୁଛନ୍ତି। ହଉ, ଆମେ ନେଇ ୟାକୁ ଜଙ୍ଗଲରେ ଛାଡ଼ି ଦଉଛୁ, ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି।
ହଉ ହଉ ସାବିରାଣୀ, ଆସ ଘରକୁ ଯିବା।
ଯାଅ ବା, ମୋ ସାଙ୍ଗରେ କଥା ହୁଅନି କହିଦଉଛି। ଏକା ଏକା ଗଛରେ ଚଢିଗଲା ବେଳେ ତ କାହିଁକି ମୋ କଥା ଭାବୁନଥିଲ, ଏବେ ରସ ଗଳି ପଡୁଛି ନାଇଁ?
ହେ ଭଗବାନ, ମୁଁ ଗଛରେ ନ ଚଢି ଏ ସାପ ପାଖରେ ଯଦି ଥାନ୍ତେ ତାହେଲେ ଭଲ ହେଇଥାନ୍ତା।
ଏଇ କଥା ତ। ହଉ, ଯାଉନ ସେ ଅଜଗର ପାଖରେ ରହିବ।
ଆଲୋ ବଉଲା, ଦେଖିବୁ ଏଇନା, ମୁଁ ମଜାରେ କହିଦେଲି ନା, ଆଉ କଣ ସତରେ କହୁଥିଲି?
ହଉ ବଂଶୀ କାକା, ସରି ସରି।
ଆପଣ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି ଓ କମ୍ ଦାମରେ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି? ସୋଫି କାର୍ଡରେ ଏବେ ନୂଆ ଡିଜାଇନର ମଲାଇ କଟନ ଶାଢ଼ୀ ଆସିଯାଇଛି। ଏହା ବହୁତ ସଫ୍ଟ ଏବଂ ଦେଖିବାକୁ ସୁନ୍ଦର ମଧ୍ୟ। ଏହି ଶାଢ଼ୀକୁ ଆପଣମାନେ ବହୁତ କମ୍ ମୂଲ୍ୟରେ sophicart.comରୁ କିଣିପାରିବେ। ଏଥିରେ ଫ୍ରି ସପିଂ ଆଉ ଇଜି ରିଟର୍ଣ୍ଣ ସୁବିଧା ମଧ୍ୟ ରହିଛି। ତା ସହିତ 20% ରିହାତି ମୂଲ୍ୟରେ ପାଇପାରିବେ। ମଲାଇ କଟନ ଶାଢ଼ୀ ପିନ୍ଧିବା ପାଇଁ ଏବେ ହିଁ sophicart.com app ଓ ୱେବକୁ ଭିଜିଟ୍ କରନ୍ତୁ ଏବଂ ସୁନ୍ଦର ସୁନ୍ଦର ଶାଢ଼ୀ ଚଏସ୍ କରିନିଅନ୍ତୁ ଆଉ ସପିଂର ମଜା ଉଠାନ୍ତୁ।